ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରତି ବାଚାଲଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ପରମରାଧ୍ୟା ଜଗଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ବୋମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ଶେଷକୁ କୃପାଲାଭ କଲେ ଦୁର୍ଗାନାଥ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦିତ ହେଲେ ସତନାମ ଗ୍ରହଣ ମାଧ୍ୟମରେ। ବହୁତ ଦିନର ଆଶା ତାଙ୍କର ମେଣ୍ଟିଲା। ପୂର୍ବକୃତ ଦୃଢ଼ତା ବ୍ୟଞ୍ଜି ଆସ୍ପର୍ଦ୍ଧା ହେଲା ଚୁରମାର। ଏବେ ସହଜ ସରଳ ଭକ୍ତିଭାବାପନ୍ନ ଦୁର୍ଗାନାଥ ସାନ୍ୟାଲ ସତନାମ ମନନ, ଧ୍ୟାନ ଓ ଧାରଣାରେ ପ୍ରାୟ ସମୟ କଟାଇବାକୁ ଲାଗିଲେ। ଆଉ ଠାକୁରଙ୍କ ସଙ୍ଗ ସାନ୍ନିଧ୍ୟ ଲାଭରୁ ନିଜକୁ କଦାପି ବଞ୍ଚିତ କରି ରଖିଲେ ନାହିଁ। ଏ ମଧ୍ୟରେ ସେ ବୁଝି ଯାଇଛନ୍ତି, ଯେତେ ନାମ ଧ୍ୟାନ କରନା କାହିଁକି, ଯେତେ ସାଧନା ତପସ୍ୟା ବି କରନା କାହିଁକି, ଇଷ୍ଟଦେବଙ୍କ କୃପା ନହେଲେ କେଉଁଥିରେ ବି ମିଳିବନି ସଫଳତା। ଦୀକ୍ଷା ଗ୍ରହଣ ପରଠାରୁ ଠାକୁରଙ୍କ ସାନ୍ନିଧ୍ୟରେ ଆହୁରି ନିବିଡ଼ ଭାବରେ ଆସିବାର ସୁଯୋଗ ମିଳିଲା। ଏବେ ସଂକୀର୍ତ୍ତନର ଯୁଗ। ହିମାୟତପୁରର ପରିପାର୍ଶ୍ୱ ଗ୍ରାମଗଞ୍ଜ ଗୁଡ଼ିକରେ ଚାଲିଛି କୀର୍ତ୍ତନ, ଆଉ ସେଥିରେ ମଝିରେ ମଝିରେ ଠାକୁର ବି ଯୋଗ ଦେଉଛନ୍ତି। ତାଙ୍କ ସାଙ୍ଗରେ ଯାଆନ୍ତି ବି ଦୁର୍ଗାନାଥ। ଆଜିକାଲି ଦୁର୍ଗାନାଥକୁ ନାଜିରପୁରରେ ବେଶୀ ଗୋଟେ କେହି ଦେଖେନା। ସୁଯୋଗ ମିଳିଲେ, ଟିକିଏ ସମୟ ମିଳିଲେ ନିଜର କର୍ମସ୍ଥଳୀରୁ ଅବ୍ୟାହତି ନେଇ ସେ ପହଞ୍ଚି ଯାଆନ୍ତି ହିମାୟତପୁରରେ। ଠାକୁରଙ୍କ ସାନ୍ନିଧ୍ୟରେ ଯେତେ ଅଧିକ ସମୟ କଟାଇବେ, ସେତେ ଅଧିକ ଆନନ୍ଦ ପ୍ରାପ୍ତ ହେବେ, ଏଇଟା ସେ ଅନ୍ତତଃ ବୁଝି ଯାଇଛନ୍ତି। ପ୍ରାୟ ରାତିରେ ଠାକୁରବାଡ଼ିରେ ହୁଏ ଆହାର, ଆଉ ବିଶ୍ରାମ ବିହାର ହୁଏ ପଦ୍ମାତଟସ୍ଥ ସେଇ କୁଟୀରରେ, ଯେଉଁ କୁଟୀରରେ ସେ ନେଇଥିଲେ ଦୀକ୍ଷା। ଫାଲ୍ଗୁନ ମାସରେ ସେ ନେଇଥିଲେ ଦୀକ୍ଷା। ଏ ମଧ୍ୟରେ ଫାଲ୍ଗୁନ ଯାଇ ଆସିଲାଣି ଚୈତ୍ର, ଗ୍ରୀଷ୍ମର ପ୍ରଭାବ ଅନୁଭୂତି ବି ହେଲାଣି। ଦିନେ କିନ୍ତୁ ଏକ ଅଦ୍ଭୁତ ଘଟଣା ଘଟିଲା। ଠାକୁରବାଡ଼ିରେ ରାତ୍ରି ଭୋଜନ ଶେଷ କରି ଠାକୁରଙ୍କ ସହିତ ଦୁର୍ଗାନାଥ ପଦ୍ମା ତୀରସ୍ଥ ସେହି କୁଟୀର ଉଦ୍ଦେଶ୍ୟରେ ଯାତ୍ରାରମ୍ଭ କଲେ। ଠାକୁରବାଡ଼ିଠାରୁ ପଦ୍ମାତୀରସ୍ଥ ସେହି ବିଶେଷ କୁଟୀରକୁ ଯିବା ବାଟରେ କିଛି ସ୍ଥାନ ବଣୁଆ ପଡ଼େ। ଏହା ଗ୍ରାମ୍ୟ ସୁଲଭ ଛୋଟକାଟିଆ ବଣୁଆ ଜାଗା ନୁହେଁ, ବରଂ ଛୋଟକାଟିଆ ଜଙ୍ଗଲଟିଏ କହିଲେ ଭୁଲ ହେବନି। ରାତିରେ କେହି ଏପଟକୁ ଆସନ୍ତି ନାହିଁ। ଏକେ ତ ଅନ୍ଧକାର, ସେଥିରେ ପୁଣି ଜଙ୍ଗଲ। ଅଧିକନ୍ତୁ ସେଠାରେ ଭୂତପ୍ରେତଙ୍କର ଆତଯାତ ବି ହୁଏ। ଏପରି ଏକ ଧାରଣା ରହିଛି ହିମାୟତପୁର ଗ୍ରାମବାସୀଙ୍କ ମନରେ। ପ୍ରତିଦିନ କିନ୍ତୁ ଠାକୁର ହିମାୟତପୁର ଗ୍ରାମସ୍ଥ ନିଜ ଘରେ ରାତ୍ରି ଭୋଜନ ସମାପ୍ତ କରି ପଦ୍ମାତୀରସ୍ଥ ସେହି କୁଟୀରକୁ ଯାଇଥାନ୍ତି ଶୟନ ପାଇଁ। କେତେଥର ବାରଣ କଲେନି ମାତା ମନମୋହିନୀ। ମା ସେ, ପୁଅକୁ ନେଇ ଚିନ୍ତିତ ହେବା ସ୍ୱାଭାବିକ। ସେ ବଣୁଆ ରାସ୍ତା ଦେଇ ଏତେ ରାତିରେ କାହିଁକି ଯାଉ ତୁ? କିଛି ଉତ୍ତର ଦିଅନ୍ତିନି ଠାକୁର। ମା ଦେଖନ୍ତି ତାକୁ ଭଲ ଲାଗୁଛି, ସେ ସେଠାକୁ ଯାଉଛି। ସେଠାରେ ଅନନ୍ତନାଥ ପ୍ରଭୃତି ମଧ୍ୟ ଶୟନ କରନ୍ତି। ତାକୁ ଅଟକାଇବା ଉଚିତ ହେବନି। ଏଣୁ କହନ୍ତି, ନାମ କରି କରି ଯାଉଥିବୁ। ଶୁଣିଛି ଭୂତପ୍ରେତଙ୍କର ଆତଯାତ ହୁଏ ସେହି ମାର୍ଗରେ। ସ୍ମିତହାସ୍ୟ କରନ୍ତି ଠାକୁର, ଆଉ ଚାଲିଯାଆନ୍ତି। ମା ତ ପୁତ୍ର ମୋହରେ ଭୁଲି ଯାଇଛନ୍ତି ସବୁ। ତାଙ୍କ ପୁଅ ଯେ ସ୍ୱୟଂ ନାମୀ ପୁରୁଷ, ନାମ ତାଙ୍କ ଅଧୀନ, ତାଙ୍କ ସୃଷ୍ଟି, ତାଙ୍କର ସୂକ୍ଷ୍ମ ରୂପ, ତାହା ସେ ମନନ କଲେ କେତେ, ନ କଲେ କେତେ। ନିଜର ସୂକ୍ଷ୍ମ ସତ୍ତାକୁ କ'ଣ କିଏ ନିଜେ ସର୍ବଦା ଅନୁଭବ କରି ଚାଲିଥାଏ? ତାହା ତ ସ୍ୱତଃ ଅନୁଭବ୍ୟ। ଆଉ ନାମ ଜପ କରିବାର ଆବଶ୍ୟକତା ତାଙ୍କର ନାହିଁ, କାରଣ ଅହରହ ନାମ ସ୍ୱତଃ ମତ ହୋଇ ଚାଲିଛି ତାଙ୍କ ଭିତରେ। ଆଜି କିନ୍ତୁ ସାଙ୍ଗରେ ଅଛନ୍ତି ଦୁର୍ଗାନାଥ। ଆଜିକାଲି ପ୍ରାୟ ସେ ଏଠାରେ ରାତ୍ରି ଆହାର କରି ତାଙ୍କ ସାଙ୍ଗରେ ଯାଉଛନ୍ତି ସେଠାକୁ। କେତେ ମାତ୍ରାରେ ଆଶ୍ୱସ୍ତା ଜନନୀ, ସାଙ୍ଗରେ କିଏ ଜଣେ ଥିଲେ ଆଉ ଡର ନାହିଁ। ତଥାପି ପ୍ରତିଦିନ ଯିବା ପୂର୍ବରୁ କହନ୍ତି, ହୁସିଆରି ଯିବୁ, ନାମ କରି କରି ଯିବୁ, ଇତ୍ୟାଦି ଇତ୍ୟାଦି। ଏହା ପ୍ରତିଦିନର କଥା, ଏଥିରେ ନୂତନତ୍ୱ କିଛି ନାହିଁ। ଶୁଣନ୍ତି ଦୁର୍ଗାନାଥ। ସେ ବି ମନେ ମନେ ହସନ୍ତି। ଭାବନ୍ତି, ମାଙ୍କର ଏହା ଅଜ୍ଞାନତା ନା ଅତ୍ୟଧିକ ପୁତ୍ରମୋହ? ସେ କାହାକୁ କହୁଛନ୍ତି ହୁସିଆରି ଯିବାକୁ, କାହାକୁ ବା କହୁଛନ୍ତି ନାମ କରିବାକୁ? ସ୍ୱୟଂ ଈଶ୍ୱରଙ୍କର ସୃଷ୍ଟି ଏ ଜନପଦ, ଏ ଜଙ୍ଗଲ, ଏ ନଦୀ, ଏ ପାହାଡ଼, ଏ ମରୁଭୂମି, ଏ ଉର୍ବର ଭୂମି, ଉଷର ମାଳ, କର୍ଦ୍ଦମାକ୍ତ କଠିନ ସବୁ ଭୂମି ତାଙ୍କର ହିଁ ସୃଷ୍ଟି। ଆଉ କେଉଁ ବାହ୍ୟ ଶକ୍ତି ଅଛି ଯାହାକି ତାଙ୍କର ଶକ୍ତିର ବାହାରେ ତା ତାଙ୍କୁ କରିବ ଭୟଭୀତ? ଆଜି କିଛିଟା ବିଳମ୍ବ ହୋଇଛି, ଏଣୁ ଜନନୀ ବେଶୀ ଟିକେ ଚିନ୍ତା ପ୍ରକଟ କରୁଛନ୍ତି। ମାଙ୍କୁ ଆଶ୍ୱସ୍ତା କରି ଠାକୁର ଚାଲିଲେ ପଦ୍ମାକୂଳ ଆଡ଼କୁ। ସାଥିରେ ଅଛନ୍ତି ଦୁର୍ଗାନାଥ। ଦୁହେଁ ଅନେକ କଥା ହୋଇ ହୋଇ ଚାଲିଛନ୍ତି। ଏଥର ପଡ଼ିଲା ସେଇ ଜଙ୍ଗଲ। ସେଇ ଜଙ୍ଗଲ ଆସନ୍ତେ ହିଁ ମାତା ମନମୋହିନୀଙ୍କ ତାଗିଦ କଥା ମନେ ପଡ଼ିଗଲା ଦୁର୍ଗାନାଥଙ୍କର। କୁହାଯାଏ, ନିଜ ଗାଁ ନଈ ପର ଗାଁ ମଶାଣିକୁ ମଣିଷ ଭୟ ପାଏନା। ନିଜ ଗାଁ ନଈରେ ସେ ଜାଣିଛି କେଉଁଠି ଗଭୀର, କେଉଁଠି ସ୍ରୋତ, କେଉଁଠି ଅଗଭୀର। ଆଉ ପରଗାଁ ଶ୍ମଶାନ ସମ୍ବନ୍ଧରେ ତାର କୌଣସି ଜ୍ଞାନ ନାହିଁ, ଏଣୁ ଭୟ ଲାଗେନା। ନିଜ ଗାଁ ଶ୍ମଶାନରେ ମନେ ପଡ଼ିଯାଏ, ସେ ଏଇଠି ପୋଡ଼ା ହୋଇଛି, ସେ ସେଇଠି ପୋଡ଼ା ହୋଇଛି। ମନ ମଧ୍ୟରେ ସେମାନଙ୍କର ଚିତ୍ର ଭାସି ଉଠେ। ଆଉ ସେଥିସହିତ ମୃତ ବ୍ୟକ୍ତିମାନଙ୍କର ଅଶରୀରୀ ପ୍ରେତାତ୍ମା ମଧ୍ୟ ଭୀଷଣକାୟ ରୂପ ଧରି ଆସି ହୁଏ ଉଭା। ଏଣୁ ବହୁତ ଡର ମାଡ଼େ। ହିମାୟତପୁର ଗ୍ରାମର ସେହି ଜଙ୍ଗଲିଆ ରାସ୍ତାଟାକୁ ଆଦୌ ଭୟ କରନ୍ତିନି ଦୁର୍ଗାନାଥ। ଏ ତାଙ୍କ ଗାଁ ନାଜିରପୁର ନୁହେଁ, କିନ୍ତୁ ଗାଁରୁ ଶୁଣି ଶୁଣି ଆଉ ମାଆଙ୍କ ତାଗିଦ ଶୁଣି ଶୁଣି ତାଙ୍କ ମନରେ ବି ଗୋଟେ ଭୟ ଜାତ ହେଲାଣି। ନିଜ ମନର କଥା ମନରେ ମାରି ସେ ଉପରକୁ ଦେଖାଇ ହୁଅନ୍ତି ସେ ଆଦୌ ଭୟ ପାଉନାହାନ୍ତି ବୋଲି। ଡର ଲାଗିବ କାହିଁକି? ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ସେହି ଜଙ୍ଗଲର ମଝିଆ ମଝି ଆସି ଯାଆନ୍ତେ ହିଁ ଠାକୁର ହଠାତ୍ କହିଲେ, ଏଇ ଯେ ଯତୀଶ ଆସୁଛି। ଦୁର୍ଗାନାଥ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, କୋଉ ଯତୀଶ? ଠାକୁର କହୁଛନ୍ତି, ଯତୀଶ ଘୋଷ, ଜଗି ଘୋଷର ପୁଅ ଯତୀଶ ଘୋଷ। ହଁ, ଏଥର ଆଶ୍ଚର୍ଯ୍ୟ ହୋଇ କହିଲେ ଦୁର୍ଗାନାଥ, ସେ ତ ଆଜିକୁ 4-5 ଦିନ ହେଲା ମୃତ୍ୟୁବରଣ କରିଛି, ସେ ପୁଣି କିପରି ଆସିବ? ଠାକୁର କହୁଛନ୍ତି, ଦେଖନ୍ତୁ ନା, ଆପଣ ଆଉ ମୋ ମଝିରେ ଚାଲି ଚାଲି ଯାଉଛି ସେ। ଠାକୁରଙ୍କ ସହିତ ସେ କଥାବାର୍ତ୍ତା ବି ହେଲା, ପ୍ରଣାମ ବି କଲା, ତାର ପ୍ରଣାମକୁ ଠାକୁର ଗ୍ରହଣ ବି କଲେ। ଇତ୍ୟାଦି କିଛି ଘଟଣା ଘଟିଗଲା ଇତିମଧ୍ୟରେ। ସେଇଠି ଉପସ୍ଥିତ ଅଛନ୍ତି ଦୁର୍ଗାନାଥ, ସବୁ ଦେଖୁଛନ୍ତି କିନ୍ତୁ କିଛି ଦେଖିପାରୁନାହାନ୍ତି, ସବୁ ଶୁଣୁଛନ୍ତି କିନ୍ତୁ କିଛି ଶୁଣିପାରୁନାହାନ୍ତି। ଆଶ୍ଚର୍ଯ୍ୟ ବିସ୍ମୟରେ ଅଭିଭୂତ ହୋଇ କେବଳ ଚାହିଁଛନ୍ତି। ମୃତ ବ୍ୟକ୍ତି ସହିତ ବି ଠାକୁରଙ୍କର କଥାବାର୍ତ୍ତା ହୁଏ। ବିଦେହୀ ଆତ୍ମାମାନଙ୍କ ସହିତ ମଧ୍ୟ ଜୀବନ୍ତ ମଣିଷର କଥାବାର୍ତ୍ତା ହୋଇପାରେ। ଏପରି ଘଟଣା ସେ ନା କେବେ ଶୁଣିଛନ୍ତି ନା କେବେ ଦେଖିଛନ୍ତି। ତାପରେ ଠାକୁର କହିଲେ, ଏଇ ଚାଲିଗଲା କିଶୋରୀର ଘର ଆଡ଼କୁ କୀର୍ତ୍ତନ କରିବାକୁ। ଯତୀଶ ଘୋଷ ସ୍ୱଦେହରେ ଥିଲାବେଳେ କୀର୍ତ୍ତନରେ ବେଶ ମସଗୁଲ ରହୁଥିଲା। କୀର୍ତ୍ତନ ପ୍ରତି ତାର ଭାରି ଆଗ୍ରହ। କୀର୍ତ୍ତନ ନାଁ ଶୁଣିଲେ ଆନନ୍ଦରେ ଡେଇଁ ପଡ଼ୁଥିଲା। ଏଣୁ ତ ଶରୀର ତ୍ୟାଗ ପରେ ବି ତାର ଆତ୍ମା ଧାଇଁ ଆସୁଛି ହିମାୟତପୁରକୁ ଠାକୁରଙ୍କୁ ଦର୍ଶନ କରିବାକୁ, କିଶୋରୀ ଦାସର ଘରକୁ କୀର୍ତ୍ତନ କରିବାକୁ। ଏଥର ଆଗକୁ ପାଦ ପକାଇଲେ ଠାକୁର। ଠିଆ ହୋଇଯାଇଥିଲେ ଦୁର୍ଗାନାଥ ଚକିତ ହୋଇ। ହଠାତ୍ ସମ୍ବିତ ଫେରି ପାଇଲେ। ଠାକୁର ବେଶ ଦୂର ଆଗେଇ ଗଲେଣି। ଧାଇଁ ଧାଇଁ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲେ। କି ଆଶ୍ଚର୍ଯ୍ୟ, ମୁଁ ତ କିଛି ହିଁ ଦେଖିପାରିଲିନି, କିଛି ବି ଶୁଣିପାରିଲିନି। ତୁମେ ମରା ମଣିଷକୁ ଦେଖିପାରିଲ କେମିତି? ନାମ କରନ୍ତୁ, ଆପଣ ବି ଦେଖିପାରିବେ ଓ ଜାଣିପାରିବେ ଯେ ମୃତ୍ୟୁ ପରେ ବି ଜୀବନ୍ତଙ୍କ ପରି ସେମାନେ ସବୁକିଛି ହିଁ କରନ୍ତି। ଆପଣ ଜୀବନ୍ତମାନେ କେହି ମୋ ପାଖକୁ ଆସିଲେ ଆପଣମାନଙ୍କର ମନୋଭାବ ଯେପରି ବୁଝିପାରେ, ସେହି ବିଦେହୀ ଆତ୍ମାଙ୍କ ବେଳକୁ ବି ସେହିପରି। ଖୁବ୍ କରି ନାମ ଧ୍ୟାନ କରିଲେ ଇହ ଓ ପରକାଳର ସବୁ ତତ୍ତ୍ୱ ସହଜରେ ହିଁ ଆପଣମାନଙ୍କ ଜ୍ଞାନର ପରିସୀମା ମଧ୍ୟକୁ ଆସିଯିବ। ଏସବୁ କହି କହି ଚାଲିଛନ୍ତି ଠାକୁର। ପଶ୍ଚାତ ଅନୁସରଣକାରୀ ଦୁର୍ଗାନାଥଙ୍କ ବୋଧରେ ସବୁ ଠିକ୍ ଭାବେ ଧରୁନି। ତୁମେ ସିନା ଠାକୁର, ତୁମେ ସିନା ପୁରୁଷୋତ୍ତମ, ତୁମେ ହୁଏତ ଦେଖିପାର ବିଦେହୀମାନଙ୍କୁ, ମୋ ଭଳି ସାଧାରଣ ମଣିଷ କ'ଣ ଦେଖିପାରିବ? ଦୁର୍ଗାନାଥଙ୍କ ମନଗତ ପ୍ରଶ୍ନ ସମ୍ବନ୍ଧରେ ଜାଣିପାରି ଠାକୁର କହିଲେ, ଏ ନାମ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନାମ। ତାହାର ଠିକ୍ ଠିକ୍ ଭାବେ ମନନ, ସାଧନ ଓ ଧ୍ୟାନ କଲେ ସବୁକିଛି ସମ୍ଭବ। ସେମିତି କରି ଥରେ ଦେଖନ୍ତୁ। ତେଣୁ ଆସନ୍ତୁ ସେହି ପ୍ରଭୁଙ୍କର ସତନାମ ମନନ କରି ଏହି ଦୁର୍ଲଭ ଜୀବନକୁ ସାର୍ଥକ କରି ତୋଳିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ। ମୁଁ ଖୁବ୍ ଶୀଘ୍ର ପୁଣି ଥରେ ପାର୍ଟ 5କୁ ଆପଣମାନଙ୍କ ଠାରେ ପହଞ୍ଚାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।